ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଯେମିତିକା ଆପଣମାନେ ଜାଣିଥିବେ, ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମର ଲଙ୍କା ଚାଷ, ଆଳୁ ଚାଷ ହେଇଥିଲା, ଆଉ ସେଗୁଡ଼ା କେମିତି କ'ଣ ହେଇଛି ତାହା ଆପଣମାନଙ୍କ ସାଥିରେ ସେୟାର କରିବା। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏବେ ଡେରି ନକରି ଚାଲନ୍ତୁ ଯିବା। ଆଉ ଫାଇନାଲି ତ ମୁଁ ଏବେ ପହଞ୍ଚି ଯାଇଛି ଆମ ପାଳ ପାଖରେ। ଏଗୁଡ଼ା ହେଉଛି ସବୁ ଲଙ୍କା, ଆଉ କେମିତି କ'ଣ ଲଙ୍କା ଗଛ ଗୁଡ଼ା ଦେଖାଯାଉଛି ତାହା ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି। ଆଉ ଦେଖିପାରୁଥିବେ ଆମ ଲଙ୍କା ଗଛ ଗୁଡ଼ା କେମିତି ଦେଖାଯାଉଛି, ମାନେ ଖରାରେ ତ ଝାଉଁଳି ବି ଗଲାଣି। ଆଉ ଆକୁ ପାଣି ଦରକାର, ଆଉ ପାଣିର ଏତେ ସୁବିଧା ନଥିବାରୁ ଆମେ ପାଣି ବି ଯୋଗେଇ ପାରୁନୁ। ଆଉ ପରଦିନକୁ ଏହା ପାଣି ମଡ଼ାଯିବ, ଦେଖିପାରୁଥିବେ। ଆଉ ଲଙ୍କା ଗଛ ଗୁଡ଼ା କେମିତି କ'ଣ ଦେଖାଯାଉଛି ଆପଣ ତ କମେଣ୍ଟରେ ଜଣେଇବେ। ଆଉ ଏଗୁଡ଼ା ହେଉଛି ଆମର ସବୁ ଲଙ୍କା ଲଗା ହେଇଥିଲା। ଆଉ ଏପଟ ସାଇଡ଼୍ରେ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ଏଗୁଡ଼ା ହେଉଛି ଆଳୁ ଲଗା ହେଇଥିଲା। ଏଇ ଏତିକ ଆଉ ଏତିକ ତଡ଼ା ସରିଯାଇଛି, ଆଉ ଅଳ୍ପ କିଛି ଅଛି, ଆଉ ସେଗୁଡ଼ା ବି ଖୁବ୍ ଶୀଘ୍ର ତଡ଼ାଯିବ। ଆଉ ଆଳୁ ତଡ଼ା ସରିଲା ପରେ ଆମର ଏଠି ସବୁ ଜହ୍ନି ଗଛ ଲଗା ହେଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ଜହ୍ନି ଗଛ ଲଗା ହେଇଛି। ଆଉ ଏଗୁଡ଼ା ସବୁ ଆଳୁ ଗଛ ହେଇଛି। ଆଉ କେମିତି କ'ଣ ଆଳୁ ହେଇଛି ସେମିତିକି ତ ମୁଁ କିଛି କୋଦାଳ ଆଣିନି କି ତାଡ଼ିକି ଆପଣମାନଙ୍କୁ ଦେଖେଇ ପାରିବି, ତଥାପି ଚେଷ୍ଟା କରୁଛି ହାତରେ ତାଡ଼ିବା ପାଇଁ। ରୁହନ୍ତୁ, ଆଉ କେମିତି କ'ଣ ଆଳୁ ହେଇଛି ତାହା ଆପଣମାନଙ୍କୁ ଦେଖାଉଛି। ଏଇଠି ପୁରା ବସିକି ତାଡ଼ିବା ଆଳୁ ଗଛ, ଦେଖିପାରୁଥିବେ। ଏଇଠି ସବୁ ଆଳୁ ଗଛ ହେଇଥିଲା, ତାଡ଼ି ପକେଇବା ପାଇଁ। ଏଇ ଦେଖିପାରୁଥିବେ, ଏଗୁଡ଼ା ସବୁ ଆଳୁ ବାହାରିଲାଣି ଏଇଠି ସବୁ। ଆଉ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି ଆଳୁ ଗଛ ଗୁଡ଼ା କେମିତି ସବୁ ହେଇଛି ଆଉ ଆଳୁ କେମିତିକା ସବୁ ଫଳିଛି। ଆଉ ଫାଇନାଲି ତ ଦେଖିପାରୁଥିବେ, ଏମିତି କିଛି ଆମର ଆଳୁ ଗୁଡ଼ା ବାହାରିଛି, ମାନେ ଫଳିଛି ତା ମାଟି ଭିତରେ। ଆଉ ଆହୁରି ଖୋଳିବା ଦେଖିବା ହାତରେ। ଦେଖିପାରୁଥିବେ, ଏମିତି କିଛି ଆଳୁ ଗୁଡ଼ା ହେଲେ ହେଇଛି। ଆଉ ହାତରେ ତ ସେମିତିକା ଅଧିକା ଖୋଳି ହେବନି, କାହିଁକିନା ହାତ ବଥା କରିବ। ଏଇଟା କୋଦାଳ ଆଣିଥିଲେ ହୁଏତ ଅଧିକା କିଛି ବାହାରିଥାନ୍ତା। ଆଉ ସେମିତି କିଛି ଏବେ ବି ଖୋଳିବା ପାଇଁ ଏବେ ବହୁତ ଖରା ହେଇଛି, ଆଉ ସେମିତି ତ କିଛି ଖୋଳି ହେବନି ନା। ଆଉ ଯେମିତିକା ଦେଖିପାରୁଥିବେ, ଏଗୁଡ଼ା ସବୁ ଆଳୁ ହେଇଛି। ଏହି ଦେଖନ୍ତୁ, ଆଳୁ କୁଆଡ଼େ ଗଲା ରେ? ଏଇ ଦେଖନ୍ତୁ କେତେ ଆଳୁ ହେଇଛି ସବୁ। ଆଉ ଏବେ ତ ଆଳୁ କିଲୋ ବହୁତ ଶସ୍ତା, ଆଉ ଏଗୁଡ଼ା ତ ବିକିଲେ ଏବେ କିଛି ପ୍ରଫିଟ୍ ହେବନି। ଆଉ ତାକୁ କିଛି ଦିନ ରଖିକି ଯଦି ବିକ୍ରି ହେଲା ତ ହେଲା, ନହେଲେ ଆମର ଏସବୁ ଖାଇବା ପାଇଁ ବି ହେଇଯିବ। ଦେଖିପାରୁଥିବେ ମାନେ ଏତେ କମ୍ ସମୟରେ କେତେ ଆଳୁ ମୁଁ ହାତରେ ଖୋଳି ପକେଇଲି। ଆଉ ସେସବୁ ବି ଆମର ଆଳୁ ସବୁ ମାନେ ସେଗୁଡ଼ା ସବୁ ଖୋଳା ସରିଯାଇଛି। ଆଉ ଏପଟରେ ବହୁତ କିଛି ମାନେ ବହୁତ ଗୁଡ଼ା ଅଛି ଖୋଳିବା ପାଇଁ। ଆଉ ଦେଖିପାରୁଥିବେ ଏଠି କେତେ ଗୁଡ଼ା ଆଳୁ ଅଛି। ଆଉ ଚାଲନ୍ତୁ ଏବେ ଟିକେ ଦେଖିବା ଆମ ଲଙ୍କା କେମିତି ହେଇଛି, ଆଉ ତାହା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଗୋଟେ ଗଛରେ କେତେ ଲଙ୍କା ହେଇଛି ଦେଖନ୍ତୁ, ମାନେ ଗୋଟେ ଗୋଟେ ଗଛର ମିନିମମ୍ ତ 200ରୁ 250 ଲଙ୍କା ହେଇଛି ଗୋଟେ ଗୋଟେ ଗଛରେ, ଦେଖନ୍ତୁ। ଆଉ ଏଗୁଡ଼ା ତୋଳିବା ପାଇଁ ମାନେ କାଲି ଆମର ତୋଳା ଯାଇଥିଲା, କାଲି ଆମର 20ରୁ 30 କିଲୋ ବାହାରିଥିଲା। ଆଉ କେମିତି କ'ଣ ଲଙ୍କା ଗଛ ଗୁଡ଼ା ବି ଶୁଖିଗଲାଣି, କାହିଁକିନା ତାଙ୍କୁ ପାଣି ବି ସର୍ଟ ହେଉଛି। ପାଣି ବି ଆମର କାଲି ମଡ଼ା ହେବ। ଆଉ ଆଜି ଆମର ଆସିଥିଲି ମଡ଼େଇବା ପାଇଁ ପାଣି। ଆଉ ସେପଟରେ ଆମର ଜଣେ ଭାଇ ମଡ଼ଉଛନ୍ତି, ସେଇଠି ସେ ଭାଇ ମଡ଼ଉଛନ୍ତି। ଆଉ ସେ ଭାଇଙ୍କ ପାଖକୁ ଯିବା ଚାଲ। ଆଉ ସିଏ ହେଉଛନ୍ତି ଆମର ଭାଲୁ ଭାଇ, ଆଉ ତାଙ୍କ ପାଖକୁ ଚାଲନ୍ତୁ ଯିବା। ଆଉ ସିଏ କେମିତି କ'ଣ ଲଙ୍କାରେ ପାଣି ମଡ଼ଉଛନ୍ତି ତାହା ଆପଣମାନଙ୍କୁ ଦେଖେଇବା। ଫାଇନାଲି ତ ମୁଁ ଏବେ ପହଞ୍ଚିଯାଇଛି ଆମ ଭାଲୁ ଭାଇଙ୍କ ପାଖରେ। ଆଉ ଭାଲୁ ଭାଇ ଆମର ଲଙ୍କାରେ ପାଣି ମଡ଼ଉଛନ୍ତି। ମୁଁ ବି ଆସିଥିଲି ଲଙ୍କାରେ ପାଣି ମଡ଼େଇବା ପାଇଁ, ଦେଖିଲା ବେଳକୁ ଆମ ଭାଲୁ ଭାଇ ପାଣି ମଡ଼ଉଛନ୍ତି। ଭାଲୁ ଭାଇ, କେତେବେଳେ ସରିବ?
ହଁ, ଗୋଟେ।
ଗୋଟେ ବେଳେ ସରିବ ନା? ଆମ ପାଳି କେତେବେଳେ ପଡ଼ିବ?
ଗୋଟେ 2ଟା।
2ଟା ବେଳେ ନା? ଆଉ ଆମ ପାଳି 2ଟା ହେଇଯିବ, ମାନେ ଖରାରେ ଆଜି ଏବେ ତ ସମୟ ହେଲାଣି ପ୍ରାୟତଃ 12ଟାରୁ 12:30 ଭିତରେ, ଆମର 2ଟା ବେଳକୁ ପଡ଼ିବ। ଆମ ଭାଲୁ ଭାଇ ପୁରା ପାଣି ମଡ଼େଇକି ଖରାରେ ଯେତିକି କଳା ଥିଲେ ଆହୁରି କଳା ପଡ଼ିଗଲେଣି। ଭାଲୁ ଭାଇ, ଲଙ୍କା ଏ ବର୍ଷ କେତେ ତୋଳିଛ?
ହୁଁ। ହଁ, ତୋଳିଛି।
କେତେ?
ହଁ, 2-3 କୁଇଣ୍ଟାଲ ତୋଳିଛି ଆଉ।
ଆଉ ଭାଲୁ ଭାଇ ଭଲ ପଇସା କରିଛନ୍ତି, 2-3 କୁଇଣ୍ଟାଲ ମାନେ ମିନିମମ୍ ତ 6ରୁ 7 ହଜାର ଟଙ୍କା ଆମ ଭାଲୁ ଭାଇ ଏଇ ଭିତରେ ଇନକମ୍ କରିସାରିଲେଣି। ଆମ ଭାଲୁ ଭାଇ କେତେ ପରିଶ୍ରମ କରୁଛନ୍ତି। ଆଉ ଆମ ଭାଲୁ ଭାଇ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଭାଲୁ ଭାଇ, ଟିକେ କହିଦିଅ, ଲାଇକ୍ କରିବ। କୁହ ଟିକେ, ଲାଇକ୍ କରିବ।
ଲାଇକ୍ କରିବ ଟିକେ।
ହଁ, ଆଉ ଆମ ଭାଲୁ ଭାଇ ତ କହିଦେଲେ ସମସ୍ତଙ୍କୁ ଲାଇକ୍ କରିବ ବୋଲି। ନିହାତି ଭାବରେ ଆମ ଚାଷୀ ଭାଇମାନଙ୍କୁ ବି ଟିକେ ସପୋର୍ଟ କରନ୍ତୁ, ଆଉ ଯେମିତିକା ଆମେ ବି ଆଗକୁ ଯାଉ। ଆଉ କେମିତି କ'ଣ ଆମ ଭାଲୁ ଭାଇ ପାଣି ମଡ଼ଉଛନ୍ତି ତାହା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆଉ ଦେଖିପାରୁଥିବେ, ଏଇ ଆମ ଭାଲୁ ଭାଇ ପାଣି ମଡ଼େଇବାରେ ପୁରା ବ୍ୟସ୍ତ ଅଛନ୍ତି। ଭାଲୁ ଭାଇ, ଲଙ୍କା ଚାଷରେ କେମିତି ଲାଭ ହେଉଛି ତ?
ଆଜ୍ଞା। ଲାଭ ବହୁତ ହଉଛୁ।
ବହୁତ।
ହଁ।
ଆରେ, ଆଉ ଆଜି ତ ପାଣି ମଡ଼େଇକି ସରିଲା ବେଳକୁ 2ଟା ହେଇଯିବ। ଆମେ କେତେବେଳେ ମଡ଼େଇବା? ପୁଣି ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାକେ ଅଛି, କେତେବେଳେ ତମର ସରିବ? 2ଟା ବେଳକୁ ସରିଲା ବେଳକୁ ସେତେବେଳକୁ ମୁଁ ଖାଇକି ପଳେଇ ଆସିଥିବି ଆଉଥରେ।
ହୁଁ।
ଏଇ ତ ଭାଲୁ ଭାଇ ପୁରା ଏଇନା ପାଣି ମଡ଼େଇବାରେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ଆମ ଭାଲୁ ଭାଇ କେମିତି କ'ଣ ପାଣି ମଡ଼ଉଛନ୍ତି ତାହା ଆପଣମାନଙ୍କୁ ଦେଖେଇଲି। ଆଉ ଭାଲୁ ଭାଇ ଯେମିତି କହିଲେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବସିଛନ୍ତି ମୋ ଖୁଡ଼ି, ଆଉ ଛେଳିମାନଙ୍କୁ ଚରଉଛନ୍ତି। ଆଉ ତାଙ୍କ ପାଖକୁ ଚାଲନ୍ତୁ ଯିବା।
ଜାଣିଥିଲି।
ଏଇଠି ମୋ ଖୁଡ଼ି ବସିଛନ୍ତି। ଖୁଡ଼ି, ଏଇଠିକି ଛେଳି ନେଇକି ଆସିଛ ନା?
ହଁ।
କେତେଟା ଛେଳି ଅଛି କି ତମର?
ଆଉ ଢେର ଗୁଡ଼ା ଥିଲେ, ମରିଗଲେ ପରା, ଆଉ ତିନିଟା ଅଛନ୍ତି।
ମରିଗଲେ? କେର କଣ ମରିଲେ?
ରୋଗ।
କିସ ରୋଗ ହେଲା କି ମରିଗଲେ ସବୁ? ଆଉ ମାତ୍ର ଏଇ ତିନିଟା ଛେଳି ନା?
ପ୍ୟାର।
ଆଉ ଏଇ ତିନିଟା ମାତ୍ର ଛେଳି ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ମୋ ଖୁଡ଼ି ଅଛନ୍ତି। ଆଉ ତାଙ୍କର ଏଇଠି ସବୁ ମାନେ ଛାତ୍ରମାନେ ଏଇଠି ସବୁ ଖାଉଛନ୍ତି ଏବେ। ସମସ୍ତଙ୍କୁ ଟିକେ କୁହ ଲାଇକ୍ କରିଦେବେ।
ଲାଇକ୍ କରିଦବ ହେଲା।
ଆଉ ମୋ ଖୁଡ଼ି ତ କହିଲେ ସମସ୍ତଙ୍କୁ ଲାଇକ୍ କରିବା ପାଇଁ। ନିହାତି ଭାବରେ ଆମ ଚାଷୀ ଭାଇମାନଙ୍କୁ ଟିକେ ଲାଇକ୍ କରିଦେବ, ଆଉ ସେୟାର ବି କରିଦେବ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଦେଖା ହବ ଆମର ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।